ଇଟାଭାଟି ଧୂଆଁରେ ହନ୍ତସନ୍ତ ହେଉଛନ୍ତି ଲୋକେ। ହାତବାନ୍ଧି ବସିଛନ୍ତି ଶ୍ରମ ପ୍ରଦୂଷଣ ବିଭାଗ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର କୋଦଳା ପୋଲସରା ଆସିକା ତହସିଲ ଓ ବ୍ଲକ ଅଞ୍ଚଳରେ। ଦୀର୍ଘ ବର୍ଷ ଧରି ବେଆଇନ ଇଟା ବେପାର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ନଦୀକୂଳିଆ ଅଞ୍ଚଳରେ ଏବଂ ଚାଷ ଜମିରେ ଚାଲିଛି ବେଆଇନ ଇଟାଭାଟି। ଯଦିଓ ଏହି ଅଞ୍ଚଳର ଲୋକମାନେ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ ଇଟା ବ୍ୟବସାୟରେ ନିୟୋଜିତ ହୋଇ ଦୁଇ ପଇସା ରୋଜଗାର କରୁଛନ୍ତି, କିନ୍ତୁ ଲାଭଖୋର ବେପାରୀମାନେ ଏଥିଯୋଗୁଁ ବେଶୀ ଫାଇଦା ନେଉଛନ୍ତି। ଏହା ସହିତ ସ୍ଥାନୀୟ ପ୍ରଶାସନର ସ୍ଥାଣୁତା ଯୋଗୁଁ ମାଟି ବାଲି ବ୍ୟାପକ ପରିମାଣରେ ଏଥିରେ ବ୍ୟବହାର ହେଉଥିଲେ ସୁଦ୍ଧା ରାଜକୋଷ ଆଦାୟ ହୋଇପାରୁନି। ଦୈନନ୍ଦିନ ଶହ ଶହ ଇଟାଭାଟି ଜଳିବା କାରଣରୁ କବିସୂର୍ଯ୍ୟନଗର ବ୍ଲକର ଅର୍ଦ୍ଧାଧିକ ଅଂଶ ବାୟୁମଣ୍ଡଳ କୁହୁଡ଼ି ଭଳି ଆଚ୍ଛାଦିତ ହୋଇଯାଉଛି। ବିଭିନ୍ନ ମୁଖ୍ୟ ରାସ୍ତା ସହିତ ଗ୍ରାମ୍ୟ ରାସ୍ତା ଅଞ୍ଚଳଗୁଡ଼ିକରେ ଯେଉଁ ଇଟାଭାଟି ରହିଛି, ସେଥିରୁ ନିର୍ଗତ ଧୂଆଁ ଯୋଗୁଁ ମଧ୍ୟ ଅତିଷ୍ଠ ହେଉଛନ୍ତି ଲୋକେ। ଗୋଟେ ପଟେ ମୁନାଫାଖୋର ବେପାରୀମାନେ ଇଟା ବେପାର କରି ନିଜକୁ ମାଲେମାଲ କରୁଥିବା ବେଳେ ନାମକୁ ମାତ୍ର ଶ୍ରମିକ ଶ୍ରେଣୀର ଲୋକଙ୍କୁ ଓ ତାଙ୍କ ପିଲାଛୁଆଙ୍କୁ ଏଥିରେ ନିୟୋଜିତ କରି ସେମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରୁଥିବା କଥା ବାହାରେ ପ୍ରଚାର ହେଉଛି। ଅନ୍ୟପକ୍ଷରେ ଏଥିରୁ ନିର୍ଗତ ଧୂଆଁ ଦ୍ୱାରା ଲୋକମାନେ ବିଭିନ୍ନ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ଏମିତିକି ଇଟାଭାଟିଗୁଡ଼ିକରେ ଶିଶୁ ଶ୍ରମିକ ନିଯୁକ୍ତିକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ପ୍ରଶାସନର ନୀରବତା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ପ୍ରଶାସନର ଚେତା କେବେ ପଶୁଛି ଏବଂ ବେଆଇନ ଇଟାଭାଟିଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ହିଁ ଅପେକ୍ଷା। କବିସୂର୍ଯ୍ୟନଗରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।